ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର। ରୂପରା ଜଗନ୍ନାଥ ମନ୍ଦିର ଛକ ନିକଟରେ ଟ୍ରକ ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଆଜି ମଙ୍ଗଳବାର ଅପରାହ୍ନରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୂପରା ପ୍ଲମ୍ PWD ରାସ୍ତାର ରୂପରା ଜଗନ୍ନାଥ ମନ୍ଦିର ଛକର ବୁଲାଣିଠାରେ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଘଟଣାସ୍ଥଳରେ ହିଁ ବାଇକ୍ ଚାଳକର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଉକ୍ତ ଦୁର୍ଘଟଣା ଯୋଗୁଁ ବାଇକ୍ ଚାଳକଙ୍କ ମୁଣ୍ଡ ସମେତ ଦେହ ସାରା ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଟ୍ରକ୍ ଚକରେ ପ୍ରାୟ 5 ଫୁଟ ଘୋଷାଡ଼ି ନେବାରୁ ପ୍ରବଳ ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ହିଁ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ରାସ୍ତା ପାର୍ଶ୍ୱକୁ ନେବାର କିଛି ସମୟ ପରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଉକ୍ତ ଘଟଣା ସମ୍ପର୍କରେ କେସିଙ୍ଗା ପୁଲିସ ଖବର ପାଇ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହେଉଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ସନ୍ଧ୍ୟା 6:30 ଯାଏ କୌଣସି ନିଷ୍ପତ୍ତି ନିଆଯାଇନଥିବା ମୃତକ ଜଣକ ରୂପା ରୋଡ ଗ୍ରାମର ସାନବାବୁ ନାଗ ବୋଲି ସୂଚନା ମିଳିଛି। ଗାଡ଼ି ନମ୍ବର CG 15 A 3420 number ବିଶିଷ୍ଟ ଟ୍ରକ୍ ସାନବାବୁଙ୍କ OD 08 M 5790କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା।
ଆରେ କକା, ଇଆଡ଼େ ଇଆଡ଼େ। ତାର ବାପା ଆସୁ, ତାର ବାପା ଆସୁ, ତାର ବାପା ଆସୁ।
ଆପଣ ଯାହା, ଆମେ କିଛି କହିବା ନାହିଁ, ଆପଣ ଯାହା କହିବା କଥା କରିବେ, ଆମେ ଆପଣଙ୍କୁ କୋଅପରେଟ୍ କରିବୁ।
ଆମେ ସାର୍, ଆପଣ ଆମେ ରିକ୍ୱେଷ୍ଟ କରିବା କଥା।
ସେଇଟା କରିବୁ।
ସାମନେ ଏ ଲାଶ ପଡ଼ିଥିଲା, ସାମନେ ଆମେ ଶୁଣିଲେ ଆମକୁ ଟିକେ ବର୍ଷା ଆମେ ଏତେ
ଭଲ ଲାଗବା ଆଜ୍ଞା। ସେ ମାଲିକ ନେଇ ଆଜ୍ଞା, ଶୁଣ ଆଜ୍ଞା, ମାଲିକ ନେଇ ତାର ନିଜର ଯିଏ ଗୋଟେ ବି ଆସୁ।
ତାର
ସେମାନେ କହୁଛନ୍ ପରେ ଆମେ କରମୁ।
ନାଇଁ, ମୁଁ ଗୋଟେ କଥା ଏତିକି ଭରସା କରି କହୁଛୁ, ବଡି ଆମ ସହିତ ଆମେ ତିନି ଜଣ ଯିବା, ଆପଣଙ୍କ ତିନି ଜଣ କି ଚାରି ଜଣ ଯିଏ ଆପଣ କଥାବାର୍ତ୍ତା କରିବେ, ମାଲିକର ଯିଏ ତାଙ୍କର ମାଲିକ ଆସୁ କି ଯିଏ ଆସୁ, ଆପଣ ଆସିକି ତାଙ୍କ ସହିତ କଥାବାର୍ତ୍ତା କରିବେ, ଆମେ କିଛି କହିବୁ ନା।
ରିପୋର୍ଟରେ ସେମାନେ ଡକାବେ।
ତମ ନା କେନ୍ ଆଜ୍ଞା?
ଭାଗୀରଥି ନାଗ।
ଆଚ୍ଛା, କାଣା ହେଇଛି ଆଜ୍ଞା ଏଇ ଯେନ୍ ଘଟଣା? ଆପଣ ବାବୁ କାଁ ଏଇଟା?
ମୋର ପିଲା।
ବାବୁ ନା କେନ୍ କି?
ଯୋଗେଶ୍ୱର ନାଗ।
ଆଚ୍ଛା, କାଣା ଘଟଣା ହେଲା ଆଜ୍ଞା ଏଇଟା?
ଘଟଣା ବୋଲେ ଆଜ୍ଞା ଟ୍ରକ୍ ଦେଲା ପିଟି ଆରୁ।
ପିଲା ଉଧରା ଟ୍ରକ୍ ଯାହା କଲା।
ଓହୋ, ଘଟଣାସ୍ଥଳରେ ଡେଥ୍ ହେଇଗଲା ନାଇଁ?
ହଁ।
ତ ଆପଣ କାଣା ଚାହୁଁଛନ୍ ଏବେ?
ଟ୍ରକ୍ ମାଲିକ ଆସୁ, ଆମର ଜୀବନ ତ ଫେରି ନେଇ ପାରେ, ଆମର ଯାହା କ୍ଷତିପୂରଣ ଦଉ।
କିଛି କ୍ଷତିପୂରଣ। ଠିକ୍ ଅଛି।
50-60 ଲାଖ ଦଉ।
ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।